ଯେମିତି ଜାଣୁଛନ୍ତି, ଆମ ଶାସନ ଯୁବାପିଢ଼ିକୁ, ବିଶେଷକର ଛାତ୍ର ଏବଂ ପିଲାମାନଙ୍କୁ ନିଶାର ଭୟଙ୍କର ବିପଦ ଅଛି, ତାଠୁ ସୁରକ୍ଷିତ ରଖିବା ପାଇଁ ଦୃଢ଼ ପଦକ୍ଷେପର ସେମାନେ ନିର୍ଣ୍ଣୟ ନେଇଛନ୍ତି। ଏହି କ୍ରମରେ ଅପରେସନ ପ୍ରହାର ଆରମ୍ଭ କରାହେଇଛି, ଯାହା ଡିଜିପିଙ୍କ ନେତୃତ୍ୱରେ ପୁରା ଓଡ଼ିଶାରେ ଓଡ଼ିଶା ପୋଲିସ ତାକୁ କାର୍ଯ୍ୟକାରୀ କରୁଛି ଏବଂ ଅନ୍ୟ ସିଷ୍ଟର ଏଜେନ୍ସି ଯଥା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଏକ୍ସାଇଜ ଡିପାର୍ଟମେଣ୍ଟ ଏବଂ ଓଡ଼ିଶା ପୋଲିସର ଭର୍ଟିକାଲ ଏସଟିଏଫ, ଏ ସମସ୍ତେ ମିଶିକେ ଏବଂ ତାଲମେଲ ରଖ के काम କରୁଛନ୍ତି। ଏହାର ବର୍ତ୍ତମାନ जो ରିଜଲ୍ଟ ଆସୁଛି, ଆମେ ସେ ରିଜଲ୍ଟକୁ ଆମେ ସେୟାର କରିବାକୁ ଚାହୁଁଛୁ। ଅପରେସନ ପ୍ରହାର କମିଶନରେଟ୍ ପୋଲିସ ବି ତାର ଯୋଗଦାନ ଦେଇଛି ଏବଂ ତାକୁ ଆଗେଇ ନେଇକି ଚାଲିଛି। କମିଶନରେଟ୍ ପୋଲିସରେ ଆପଣ ଦେଖିଥିବେ, ଡ୍ରଗ୍ ମାଫିଆ ମାନଙ୍କ ଉପରେ ଆମେ ଏ ପ୍ରକାର କ୍ରାକଡାଉନ୍ ଜାରି ରଖିଥିଲୁ। ପାଖାପାଖି 1.5 କୋଟିର ବ୍ରାଉନ୍ ସୁଗର ଇତ୍ୟାଦି ଆଗରୁ ଜବତ ହେଇଛି, ଯାହା ଆମେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲୁ। ତା ଛଡ଼ା ଏଜୁକେସନ ଇନଷ୍ଟିଟ୍ୟୁଟ, ବିଭିନ୍ନ ସଂସ୍ଥାନ, ଶିକ୍ଷା ସଂସ୍ଥାନ ବାହାର ବି ବହୁତ ସାରେ କ୍ରାକଡାଉନ୍ କରାହେଇଛି। କିନ୍ତୁ ଏ ପ୍ରକାର ଅପରେସନ ପ୍ରହାର ତାର ବ୍ୟାନର ତଲେ ଆମେ ବର୍ତ୍ତମାନ ସାଇମଲ୍ଟେନିୟସଲି जो ଅପରେସନ ଚାଲୁଛି, ଏକ ତରଫ ସପ୍ଲାୟର୍ସ ଏବଂ ପେଡଲର୍ସ ମାନଙ୍କୁ ଧରିବାଟା, ତା ଦ୍ୱାରା ସପ୍ଲାଇ ଚେନ୍କୁ ଭାଙ୍ଗି ଦେବାଟା, ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ଏବଂ ଗ୍ରାସ ରୁଟ୍ ଲେଭେଲରେ ଯେଉଁମାନେ ପୁଡ଼ିଆ ହିସାବରେ ବିକୁଛନ୍ତି ତାଙ୍କର ଉପରେ ବି କ୍ରାକଡାଉନ୍ ଏକା ସାଙ୍ଗେ ଚାଲୁଛି। ଏହାଦ୍ୱାରା ଆଗାମୀ ଦିନରେ ଲୋକମାନଙ୍କୁ ଏବଂ ଛାତ୍ରମାନଙ୍କୁ ବି ସହଯୋଗ ନେବାଟା ଯୋଜନା ରହିଛି, ଯାହାଦ୍ୱାରା ଆମେ ଆକ୍ଚୁଆଲି ତାକୁ କମ୍ୟୁନିଟି ମୁଭମେଣ୍ଟ ବନାଇ ପାରିବୁ। କିନ୍ତୁ ଏଟା ଆରମ୍ଭ ହେଇଛି କଠୋର ପ୍ରହାର ଦ୍ୱାରା। ଆଜି ଏ କ୍ରମରେ ଦୁଇଟା ଯେଉଁ ସଫଳତା ଅଛି, ଜଣେ 4.5 ଲକ୍ଷର ବ୍ରାଉନ୍ ସୁଗର ସାଙ୍ଗେ ଧରା ପଡ଼ିଛି ଇନଫୋସିଟି ପୋଲିସ ଷ୍ଟେସନରେ। ତାଙ୍କ ପାଖରେ 45 ଗ୍ରାମ ବ୍ରାଉନ୍ ସୁଗର, ଗୋଟେ 6.75 mm country made pistol, ତାର 4 ରାଉଣ୍ଡ ଗୋଲି ଏବଂ ଅନ୍ୟାନ୍ୟ ଜିନିଷଟା ମିଳିଛନ୍ତି। ସେଠି 3 ଜଣେ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ତାଙ୍କ ଲିଡର ଶେଖ ମୌସମ, ତାର ଅଗେନ୍ଷ୍ଟରେ ଆଗରୁ ଗୁଡ଼ାଏ କେସ୍ ରହିଛି, 8ଟା କେସ୍ ରହିଛି ତା ଅଗେନ୍ଷ୍ଟରେ। ସେକେଣ୍ଡ ଆକ୍ୟୁଜ୍ଡ ଛୋଟୁ ମଣ୍ଡଳ ବି 3ଟା କେସ୍ ରହିଛି। ତୃତୀୟ ବ୍ୟକ୍ତି ଯାହା ମୁଁ କହିଲି, 3 ଜଣ जो ଆଜ ମୁଦ୍ରା ଧରିଛୁ, ତୃତୀୟ ବ୍ୟକ୍ତି ଯିଏ ଅଛନ୍ତି ସେ ହେଉଛନ୍ତି ନୟାପଲ୍ଲୀ ପିଏସ୍ର ଜଣେ ଲେଡି। ନୟାପଲ୍ଲୀ ପୋଲିସ ଷ୍ଟେସନରେ ତାଙ୍କ ପାଖରେ ଗୁଡ଼ାଏ ପୁଡ଼ିଆ ହିସାବରେ जो ସପ୍ଲାଇ କରାଯାଏ ସେ ଜିନିଷଟା ମିଳିଛି। ସେଟା ଆମେ ଆମ ପାଖରେ ବୋଧେ କ୍ଲିପ୍ ଥିବ, ସେ କ୍ଲିପ୍ଟା ବି ଆମେ ସେୟାର କରିଦେବୁ। କେଉଁ ପ୍ରକାର ଶିକ୍ଷା ସଂସ୍ଥାନ ପାଖାପାଖି କ୍ରାକଡାଉନ୍ କରାହେଉଛି, କେଉଁ ପ୍ରକାର କୋଉ ଏଟା ବରାମଦ ହେଲା, ଏଟା ବି ଆମେ ସେୟାର କରିବୁ।